ବିଜେଡି ଦୁର୍ବଳ ହେଉଛି। ନାନା ବିବାଦରେ ଛନ୍ଦି ହେଲେଣି ନବୀନ। ଦଳର ନେତାମାନେ ତ ଲୁଚିବା ଭଳି ଅଛନ୍ତି। ଏଭଳି ସ୍ଥିତିରେ ବିଜେପିର ଜୋରଦାର ଆଟାକ ଓଡ଼ିଶାରେ ପରିବର୍ତ୍ତନ ଆଣିବାର ସମ୍ଭାବନା ରଖୁଛି। ମଙ୍ଗଳବାର ବିଜେପିର ହେଭିୱେଟ୍ ନେତା ଓଡ଼ିଶା ଗସ୍ତରେ ଥିଲେ। ଜଣେ ନୁହେଁ, ଦୁଇ ଦୁଇ ଜଣ ବିଜେପି ପୁରୁଖା। ସେମାନେ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନୁରାଗ ସିଂ ଠାକୁର। ଦୁଇ ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଲେ। ଅନେକ ସ୍ଥାନରେ ଗଣମାଧ୍ୟମରେ କହିଲେ, ହେଲେ ନିରାଶ କଲେ ଅନୁରାଗ। ଧର୍ମେନ୍ଦ୍ର ତ ପୂର୍ବରୁ ବହୁବାର ନିରାଶ କରିଛନ୍ତି। ଆଶା ଥିଲା ଅନୁରାଗ ବିଜେଡି ବିରୋଧୀ ଆଭିମୁଖ୍ୟ ଦେଖାଇବେ, ମାତ୍ର ସେମିତି କିଛି ହେଲା ନାହିଁ। ଜେପି ନଡ୍ଡାଙ୍କ ଭଳି ଅନୁରାଗ ବି ପାଣିଚିଆ କରିଦେଲେ। ନିର୍ବାଚନ ମୁଣ୍ଡ ଉପରେ ବିଜେଡି ବି ଅନେକ ବଦନାମ ହେଲାଣି। ଲୋକେ ବିକଳ୍ପ ଦରାଣ୍ଡୁଛନ୍ତି। ମୁହଁ ଖୋଲୁନାହାନ୍ତି, କିନ୍ତୁ ଅପେକ୍ଷା କରିଛନ୍ତି କାଳେ ବିଜେପି ବିକଳ୍ପ ହେବ। ହେଲେ ବିଜେପି ନେତାମାନଙ୍କର ବିଜେଡି ପ୍ରତି ଦୁର୍ବଳତା ଲୋକଙ୍କୁ ସନ୍ଦେହରେ ପକାଇଛି। ବିଜେପି ଚାଣକ୍ୟ ଆସି ବିଜେଡି ସହ ସନ୍ଧି କରୁଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିରୋଧ କଲେ, ମାତ୍ର ତାହା ବି ପାଣିଚିଆ। ନବୀନ ସରକାରରେ ଦୁର୍ନୀତି ଗଦା ହୋଇଛି, ଏହା ତଦନ୍ତ କରି ନବୀନ ସରକାରଙ୍କୁ ପାନେ ଦିଆଯିବ ବୋଲି କହୁଥିଲେ ନଡ୍ଡା। ହେଲେ କାହିଁ ନା ତଦନ୍ତ ହେଲା, ନା ନବୀନ ସରକାରଙ୍କ ବିରୋଧରେ କେନ୍ଦ୍ର ନେଲା ପଦକ୍ଷେପ, ବରଂ ସାଲିସ ଚାଲିଲା। ହେଲେ ରାଜ୍ୟ ସଭାପତି ମନମୋହନ ସାମଲ ଓ ଏମ୍ପି ଅପରାଜିତା ଷଡ଼ଙ୍ଗୀ ବିରୋଧ ଜାରି ରଖିଛନ୍ତି। ବିଜେଡିକୁ ପାଣି ପିଆଉଛନ୍ତି। ତେଣୁ ଲୋକେ ବିଜେପି ଉପରୁ ପୁରା ଆସ୍ଥା ତୁଟାଇ ପାରୁନାହାନ୍ତି। ଅପେକ୍ଷା ରହିଛି ଜାତୀୟ ସ୍ତରରୁ ଏହି ବିରୋଧକୁ ତୀବ୍ର କରାଯିବାକୁ। ଏବେ ବିଜେଡିକୁ ବିଜେପି ଘେରିବାର ବେଳ ଆସିଛି। ନିର୍ବାଚନର ଅଳ୍ପ ମାସ ପୂର୍ବରୁ ବିଜେଡିକୁ ବିଜେପି ଘେରିଲେ ବିଜେଡିର ପତନକୁ କେହି ରୋକିପାରିବେ ନାହିଁ। ମାତ୍ର ବିଜେପିର କେନ୍ଦ୍ରୀୟ ନେତାମାନେ ଏତେ ଦୁର୍ବଳ ଯେ ନବୀନ ସରକାରଙ୍କୁ କଡ଼ା ବିରୋଧ କରିବାର ସାହସ ତାଙ୍କ ପାଖରେ ନାହିଁ। ଅନୁରାଗ ସିଂ ଠାକୁର ଜାତୀୟ ସ୍ତରରେ କଂଗ୍ରେସକୁ ମୁହଁତୋଡ଼ ଜବାବ ଦେବାରେ ବେଶ୍ ଜଣାଶୁଣା। ବିରୋଧୀ କ୍ୟାମ୍ପକୁ ମାଡ଼ କରିବାରେ ସେ ସିଦ୍ଧହସ୍ତ। ସେଥିପାଇଁ ଆଶା ଥିଲା ଅନୁରାଗ ବିଜେଡି ବା ନବୀନଙ୍କୁ କଡ଼ା ସମାଲୋଚନା କରିବେ। ହେଲେ ଫୁସୁରି ଗଲେ। ନବୀନଙ୍କ ଅପେକ୍ଷା ଅଧିକ ବର୍ଷିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉପରେ। ସେଠାକାର ଦୁର୍ନୀତି କଥା କହି ଓଡ଼ିଶାର ଉଦାହରଣ ଦେଲେ। ହେଲେ ନା କହିଲେ ଖଣି, ଚିଟଫଣ୍ଡ, ବିଜୁଳି ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ନା ଉଠାଇଲେ ସଚିବଙ୍କ ପ୍ରସଙ୍ଗ। ଏହାକୁ ଅତି ଛୋଟ ଭାବିଲେ ବୋଧେ ଅନୁରାଗ। ଓଡ଼ିଶାର ସ୍ୱାର୍ଥ ସହ ଜଡ଼ିତ ପ୍ରସଙ୍ଗକୁ ଗୁରୁତ୍ୱ ନ ଦେଇ ଓଡ଼ିଶା ପ୍ରତି ବିଜେପିର ଗୁରୁତ୍ୱ କେତେ ତାହା ଜଣାଇଦେଲେ। ଯେଉଁଠାରେ ରାଜ୍ୟରେ ହେଉଥିବା ଅନିୟମିତତାକୁ କହିବାକୁ ସାହସ ରଖିପାରୁନାହାନ୍ତି ବିଜେପିର କେନ୍ଦ୍ରୀୟ ନେତାମାନେ, ସେଠି ଏମାନେ ରାଜ୍ୟ ଶାସନ କରିବାର ଆଶା ରଖାଯିବା କେତେଦୂର ଯଥାର୍ଥ ହେବ, ତାହା ଚିନ୍ତା କରାଯିବା ଆବଶ୍ୟକ। ବିଜେପି କେନ୍ଦ୍ରୀୟ ନେତାଙ୍କ ବାରମ୍ବାର ଲାଙ୍ଗୁଡ଼ ଜକା ରାଜନୀତି ସତ୍ତ୍ୱେ ଲୋକେ ଆଶାବାଦୀ ଅଛନ୍ତି। ବିଜେପି ବା ମୋଦି ନବୀନଙ୍କ ସରକାରକୁ ଗଡ଼ାଇବାକୁ ନିଶ୍ଚିତ କିଛି କରିବେ। ଓଡ଼ିଶାବାସୀଙ୍କୁ ଏକ ଭଲ ଶାସନ ଦେବେ ବୋଲି ଭରସା କରିଛନ୍ତି। ତେବେ ଦେଖାଯାଉ, ବିଜେପି ନେତାମାନେ ନବୀନଙ୍କ ବିରୋଧରେ ମୁହଁ ଖୋଲିବେ ଓ ନବୀନ ସରକାରଙ୍କୁ ଓଡ଼ିଶାରୁ ହଟାଇବାକୁ ଯୋଜନା କରିବେ, ନା ଭାଇ ଭାଇ ହୋଇ ଲୋକସଭା ଫାଇଦା ଉଠାଇ ରାଜ୍ୟବାସୀଙ୍କ ସହ ବିଶ୍ୱାସଘାତ କରିବେ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।